କେନ୍ଦ୍ର ସରକାରଙ୍କର ଗ୍ୟାସ ଦର ବୃଦ୍ଧି ଆଉ ଚଳିବ ନାହିଁ, ଚଳିବ ନାହିଁ ରେ, ଚଳିବ ନାହିଁ।
ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ବାସୁଦେବପୁରରେ ସ୍ଥାନୀୟ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସ୍ଥାନୀୟ ବ୍ଲକ ପରିସରରେ ବିକ୍ଷୋଭ କରାଯାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ରାଲି ବଜାର ପରିକ୍ରମା କରିବା ସହ ବାସୁଦେବପୁର ବ୍ଲକ ପରିସରରେ ବିକ୍ଷୋଭ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ମହିଳାମାନେ ଗ୍ୟାସ୍ରେ ରୋଷେଇ ବନ୍ଦ କରି ପୁଣି ଚୁଲିରେ ରୋଷେଇ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ମହିଳାମାନଙ୍କୁ ଠକି ଦେଇଛନ୍ତି ବୋଲି ଉପସ୍ଥିତ ବିଜୁ ମହିଳା ଦଳର କର୍ମୀମାନେ ପ୍ରକାଶ କରିଛନ୍ତି।
ଉଦ୍ଦେଶ୍ୟ ରନ୍ଧନ ଗ୍ୟାସ୍ର ଯେଉଁ ଦର ବୃଦ୍ଧି, ମାନ୍ୟବର ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯୋଜନା କରୁଥିବା ବେଳେ ନରେନ୍ଦ୍ର ମୋଦି ଗ୍ୟାସ୍ ଦରକୁ 16-17 ମସିହାରେ 519 ଟଙ୍କାରୁ ଆଜି 20-21 ବେଳକୁ 942 ଟଙ୍କାରେ ପହଞ୍ଚେଇଛନ୍ତି। ସିଧାସଳଖ ମାଆମାନଙ୍କର ପେଟରେ ଗୋଇଠା ମାରିଛନ୍ତି ନରେନ୍ଦ୍ର ମୋଦି। ବିକାଶ ନାମରେ କହି ବିଦେଶ ଯାତ୍ରା କରୁଛନ୍ତି, ଏହା ତାଙ୍କର ସଫଳତା। ଡିଜେଲ ଦର ଆପଣ ଦେଖୁଥିବେ, ପେଟ୍ରୋଲ ଦର ଆପଣ ଦେଖୁଥିବେ, ଖାଇବା ତେଲ, ଜଣେ ସାଧାରଣ ମଜୁରିଆ ଖଟିଖିଆ ଲୋକ ଖାଇବା ତେଲ ଆଜି ଆସିକି ଆକାଶ ଛୁଆଁ 200 ଟଙ୍କାରେ ପହଞ୍ଚିଛି। ସେଥିପାଇଁ ଆଜି ଆମେ ବାସୁଦେବପୁର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା କରିଥିଲୁ। ଯଦି ଇଏ ସଭା ଆମର ଆହୁରି କିଛି ଆଗକୁ ସେମାନେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନ ଶୁଣିଲେ ରାଜରାସ୍ତାରେ ବିଜୁ ଯୁବ ଛାତ୍ର ଜନତା ମହିଳା ଜନତା ଦଳ ତାର ଜବାବ ଦେବ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରି ଆସିଛନ୍ତି। କେନ୍ଦ୍ର ସରକାରଙ୍କୁ ଇସ୍ୟୁ ବେସ୍ଡ ସାହାଯ୍ୟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେ ପ୍ରକାର ଯଦି କେନ୍ଦ୍ର ସରକାର ଦୁଇ କଦମ ଆଗକୁ ଆସିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରିବେ।
ଆଜି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଏକ ରାଲି ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପରିସର ବାଲିନଗରରୁ ବାହାରି ବଜାର ପରିକ୍ରମା କରିବା ପରେ ବ୍ଲକ ପରିସରରେ ବିକ୍ଷୋଭ କରାଯାଇଥିଲା। ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ କରିଥିଲେ। ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ସ୍ଥାନୀୟ ବିଧାୟକ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ପରଶୁରାମ ବାରିକଙ୍କ ସହ ଅନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।